ତୃତିୟ ଶ୍ରେଣୀ ଛାତ୍ରକୁ ଅପ୍ରାକୃତିକ ଯୌନ ନିର୍ଜାତନା, ଏମିତି ଅଭିଯୋଗ ଆସିଛି ରାୟଗଡ଼ାର ବଚପନ ଘରୋଇ ସ୍କୁଲରୁ। 8 ବର୍ଷ ବୟସର ଛାତ୍ରକୁ କମ୍ପ୍ୟୁଟର ଶିକ୍ଷକ ଉଦୟ କୁମାର 6 ମାସ ହେବ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଭିତ୍ତିରେ ପୋଲିସ କମ୍ପ୍ୟୁଟର ଶିକ୍ଷକଙ୍କୁ ଗିରଫ କରିଛି। ନାବାଳକ ଜଣକ ଚର୍ମ ରୋଗରେ ଆକ୍ରାନ୍ତ ହେବା ପରେ ଡାକ୍ତରଙ୍କ ପାଖକୁ ଯାଇଥିଲେ। ସେଠାରେ ନାବାଳକ ଜଣକ ସବୁ କଥା କହିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ପରିବାର ପକ୍ଷରୁ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଶିକ୍ଷକ ଉଦୟ କୁମାରଙ୍କୁ ଗିରଫ କରି ପଚରାଉଚରା କରୁଛି। ଚାଇଲ୍ଡଲାଇନ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ପୀଡ଼ିତ ଛାତ୍ରଙ୍କୁ ଶିଶୁ ମଙ୍ଗଳ କମିଟି ସମ୍ମୁଖରେ କାଉନସିଲିଂ କରାଯାଇଛି। ଏ ସମ୍ପର୍କରେ ସମ୍ପୃକ୍ତ ଶିକ୍ଷକ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ପୋଲିସ ତାଙ୍କୁ କଣ ପାଇଁ ଥାନାକୁ ଆଣିଛି ସେ ଜାଣିନଥିବା ସଫେଇ ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଜଣେ ଯୁବତୀଙ୍କୁ ଅସଦାଚରଣ କରି ନିର୍ଧୁମ ଛେଚା ଖାଇଥିଲେ କମ୍ପ୍ୟୁଟର ଶିକ୍ଷକ। ଏଭଳି ଘଟଣା ରାୟଗଡ଼ାରେ ଆଲୋଡ଼ନ ସୃଷ୍ଟି କରିଛି। ନାମକରା ଘରୋଇ ସ୍କୁଲରେ ଘଟିଥିବା ଏପରି ଘଟଣାକୁ ନେଇ ଅଭିଭାବକ ବର୍ତ୍ତମାନ ଚିନ୍ତାରେ।
ସେକ୍ସୁଆଲ ହାରାସମେଣ୍ଟ ଇନଭଲ୍ଭ ହେଲା, ସେ ତାଙ୍କ ପ୍ୟାରେଣ୍ଟସ୍ କହିଥିଲେ। କହିବା ପରେ ଆଜି ସେମାନେ ରିପୋର୍ଟ ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ ରାୟଗଡ଼ା ପୋଲିସ ଷ୍ଟେସନରେ ମକଦ୍ଦମା ରୁଜୁ ହେଇଛି ଆଉ ସେ ଅଭିଯୋଗ ଶିକ୍ଷକଙ୍କୁ ମଧ୍ୟ ପଚରାଉଚରା ପାଇଁ ଅଣାଯାଇଛି।